ସନ୍ଧ୍ୟା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସନ୍ଧ୍ୟାସ୍ ବ୍ଲଗକୁ। ଆଜି ଗଣେଶ ପୂଜା ଦେଖିବା ପାଇଁ ଆମେ ଆସିଛୁ ଝାରପଡ଼ା ଅଞ୍ଚଳର ଷ୍ଟେଜ୍ 4 ବିଡିଏ କଲୋନୀକୁ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ଗଣେଶ ପୂଜା ବୁଲିବା ପାଇଁ। ଆମେ ଆସି ପହଞ୍ଚିଛୁ ବୁଦ୍ଧେଶ୍ୱରୀ କଲୋନୀର ପୂଜା ମଣ୍ଡପ। ଗଣେଶ ପୂଜା ଦେଖିବା, କିପରି ଭାବେ ବୁଦ୍ଧେଶ୍ୱରୀ କଲୋନୀରେ ପୂଜା କରାଯାଉଛି ଆମେ ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ସାଙ୍ଗମାନେ, 2 ବର୍ଷ ହେଲାଣି ବିଶ୍ୱରେ ଯେଉଁଭଳି ଭାବରେ କରୋନା ତାର ତାଣ୍ଡବ ଲୀଳା ରଚେଇଥିଲା, ତା ଦେହରୁ ଆଶ୍ୱସ୍ତି ଆମେ ଟିକେ ପାଇ 2 ବର୍ଷ ପରେ ଟିକେ ଖୁସି ଦେଖିବାକୁ ମିଳୁଛି। ତେଣୁ ଆମେ ଦେଖିବା, ଏଇଟା ମା ମଙ୍ଗଳା ୟୁଥ୍ ଆସୋସିଏସନର ଗଣେଶ ପୂଜା। ବୁଦ୍ଧେଶ୍ୱରୀ ମଣ୍ଡପକୁ ଆମେ ଆସିଛୁ, ବୁଦ୍ଧେଶ୍ୱରୀ କଲୋନୀ ପୂଜା ମଣ୍ଡପକୁ ଆସିଛୁ ଆଉ ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ଚାଲନ୍ତୁ ତାହେଲେ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଏଠି ଗଣେଶ ମୂର୍ତ୍ତି ଗୁଣ୍ଡ ଗୁଆ, ଖଣ୍ଡ ଗୁଆ, ଫାଳ ଗୁଆରେ ତିଆରି କରାଯାଇଛି। ଦେଖନ୍ତୁ,
ତୁ ପୁରା ରହିଥିବୁ।
ଗୁଆ ଗଣେଶ, ଗୁଆରେ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଦେଖନ୍ତୁ ସାଙ୍ଗମାନେ।
ଦୀପ।
ଦେଖନ୍ତୁ ସାଙ୍ଗମାନେ, ମା ମଙ୍ଗଳା ୟୁଥ୍ କ୍ଲବ ତରଫରୁ 2014 ମସିହାରେ ଚାଉଳ ଓ ଡାଲିରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିଲା। 2015ରେ ପଞ୍ଚଫୁଟଣରେ ତିଆରି କରାଯାଇଥିଲା ମୂର୍ତ୍ତି। 2016 ଗୁଜୁରାତି ଓ ଚାରମଗଜରେ ନିର୍ମିତ କରାଯାଇଥିଲା। ଆଉ 2017ରେ ରୁଦ୍ରାକ୍ଷରେ ମୂର୍ତ୍ତି ନିର୍ମିତ କରାଯାଇଥିଲା। 2018ରେ ନାଲି ଚେରିରେ ନିର୍ମିତ କରାଯାଇଥିଲା। 2019 କଉଡ଼ି ଓ କାଇଁଚରେ ନିର୍ମିତ କରାଯାଇଥିଲା ଗଣେଶଙ୍କ ମୂର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ବୁଦ୍ଧେଶ୍ୱରୀ କଲୋନୀ। ମୁଁ ଆପଣଙ୍କୁ ଦେଖାଉଛି ବୁଦ୍ଧେଶ୍ୱରୀ କଲୋନୀ, ଭୁବନେଶ୍ୱରର ବୁଦ୍ଧେଶ୍ୱରୀ କଲୋନୀ।
ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ମୂର୍ତ୍ତି ତିଆରି କରାଯାଇଥିଲା, ଦେଖନ୍ତୁ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ଗଣେଶ ପୂଜା ଦେଖିବା ପାଇଁ ନେଇଯିବି। ସେ ଜାଗା ହେଉଛି ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ। କିଭଳି ଭାବରେ ଗଣେଶ ପୂଜା କରାଯାଉଛି, ଚାଲନ୍ତୁ ଦେଖିବା। ବାପରେ, ଏତେ ବଡ଼ ମୂର୍ତ୍ତି! ଏ ମୂର୍ତ୍ତି ହେଉଛି 51 ଫୁଟର ଗଣେଶଙ୍କ ମୂର୍ତ୍ତି। ଏହା ସହିତ 5 ଫୁଟର ମୂଷା କରାଯାଇଛି ଏଠି। ଆଉ କ'ଣ ଅଛି, 50 କେଜିର ଲଡ଼ୁ ମଧ୍ୟ ଏଠି ପୂଜା କରାଯାଉଛି। ମାନେ କୁହାଯାଉଛି ରାଜଧାନୀ ଭୁବନେଶ୍ୱରର ସବୁଠାରୁ ଏଇଟା ଉଚ୍ଚତମ ମୂର୍ତ୍ତି। ଆଉ ମଧ୍ୟ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଏଠି ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ତାହା ସହ ଆଉ କ'ଣ ହେଉଛି ନା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଧୁମଧାମରେ ଏଠି ପାଳନ କରାଯାଉଛି। ସାଙ୍ଗମାନେ, ଭୁବନେଶ୍ୱରର ଗଣେଶ ପୂଜା ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି, ନମସ୍କାର।